ଆଜି ଯାଉଛୁ ଶିରିଷ୍ପାଣ ଡ୍ୟାମ୍ ଆଉ ଆପଣମାନଙ୍କୁ ଦେଖେଇବୁ ଶିରିଷ୍ପାଣ ଡ୍ୟାମ୍ରେ ସବୁ କ'ଣ ହେଉଛି। ସେମାନେ ତ କେନ୍ଦୁଝର ଲୋକ, ସେମାନେ ତ ସିଓର ଯାଇଥିବେ। ମଝିରେ ଥରେ ବହୁତ ଫେମସ୍ ହେଇଯାଇଥିଲା। ଆଉ ଏଇ ଜାଗାକୁ ବର୍ଷା ଦିନେ ଆସିବେ, ବହୁତ ଭଲ। ବର୍ଷା ହେଉଥିବ ଯେଉଁ ଟାଇମ୍ରେ ଆସିବେ, ବହୁତ ଭଲ। କିନ୍ତୁ ଦୂର ଲୋକମାନେ ତ ବର୍ଷା ହେଉଥିବା ଟାଇମ୍ରେ ଆସିପାରିବେନି। ଯେଉଁ ଟାଇମ୍ରେ ବର୍ଷା ହେଇନା ଛାଡ଼ିଥିବ, ସେଇ ଟାଇମ୍ରେ ଆସିବେ। ଆଉ ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ସବୁ ଅଛି। କିଛି ଏବେ ରୋଡ଼ର ମୁଁ ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏଇ ଜାଗା ଟାଇମ୍ରେ ମୁଁ ପହଞ୍ଚି ଆସିଥିଲି ନା, କିନ୍ତୁ ବହୁତ ଖଡ଼ଖଡ଼ିଆ ରାସ୍ତା, ମୋବାଇଲରେ ସୁଟିଂ କରିବାଟା ବହୁତ ଅସୁବିଧା। ସେଇଥିପାଇଁ ମୁଁ ଟିକେ ମୋତେ ଟାଇମ୍ ଲାଗିଲା। ଆଉ ନା ତ ଆମେ ପହଞ୍ଚି ଗଲୁ ନା, ଶିରିଷ୍ପାଳ ଡ୍ୟାମ୍ ପହଞ୍ଚି ସାରିଲି। ଆଉ ଏଇଟା ହେଲା ଶିରିଷ୍ପାଳ ଡ୍ୟାମ୍ର କିଛି ପାଖାପାଖି, ମାନେ ଏଇଠୁ ପାଣି ବୋଧେ ଯାଉଛି ସେଇ ଶିରିଷ୍ପାଳ ଡ୍ୟାମ୍ ପାଉଛକୁ। ଚାଲନ୍ତୁ ଆମେ ସେଇଠି ହିଁ ଆପଣମାନେ ଦେଖିପାରିବେ ମୁଁ ପାଉଛ କ'ଣ ପାଇଁ କହିଲି। ଆଉ ପାଣିରେ ତ ପାଉଛ ନଥାଏ, ଏଇଟା ଗୋଟେ ଡ୍ୟାମ୍। ଡ୍ୟାମ୍କୁ ଇଂଲିଶରେ ବୋଧେ ଡ୍ୟାମ୍ କୁହନ୍ତି, କିନ୍ତୁ ଏଇଟା ଗୋଟେ ପ୍ରକୃତରେ ବନ୍ଧ, ଯେଉଁଟାକି ପାଣିକୁ ଯେଉଁ ଜାଗାରେ ବାନ୍ଧିକି ରଖିଥାନ୍ତି ଏଇଟାକୁ ବନ୍ଧ କୁହାଯାଏ। ଆଉ ଚାଲନ୍ତୁ ଦେଖିବା ଶିରିଷ୍ପାଳ ଡ୍ୟାମ୍। ଆଉ ଏଇଟା ହେଲା ଶିରିଷ୍ପାଳ ଡ୍ୟାମ୍ର ପାଉଛ। ଯେଉଁ କହୁଥିଲି, ଏଇଟା ହେଲା ତା ପାଉଛ, ମାନେ ଏଇ ଯେଉଁଠୁ ପାଣିଟା ଏମିତି ଶୋ ହେଇକିନା ପଡ଼ୁଛି, ସେଇଟାକୁ କୁହନ୍ତି ପାଉଛରୁ ଆସୁଛି। ବହୁତ ବଡ଼ ବଡ଼ ପାଉଛ କରିଛନ୍ତି। ମୁଁ ସେଇ ପାଖକୁ ବି ଯାଇଥାନ୍ତି, କିନ୍ତୁ ମୋତେ ଡର ଲାଗିଲା, ସେଥିପାଇଁ ମୁଁ ଯାଇନି। ଆଉ ଚାଲନ୍ତୁ, ଏବେ ବାପାଙ୍କ କ'ଣ ଗୋଟେ ମୋବାଇଲରେ କାମ କରୁଛନ୍ତି, ସେଥିପାଇଁ ମୁଁ ତଳକୁ ଯାଇନି। ଚାଲନ୍ତୁ ତଳକୁ ଗଲେ ହିଁ ଦେଖେଇବି ଆପଣମାନଙ୍କୁ। ଏଇଟା ହେଲା ଅଧା ରାସ୍ତାରେ, ଏଇଟା ହେଲା ଅଧା ରାସ୍ତାରେ। ଆଉ ତାପରେ ମୁଁ ପୁରା ତଳକୁ ବି ଯାଉଛି, ଚାଲନ୍ତୁ ସେଇଠି ମିଶିବି। ଏଇଟା ହେଲା ମୁଁ ତଳେ ପହଞ୍ଚି ସାରିଛି, ଏଇଟା ମୁଁ ତଳେ ପହଞ୍ଚି ସାରିଛି। ଆଉ ଏଇଟା ହେଲା ଗୋଟେ ପାଣି ବଢ଼ିଆ ଏରିଆଟେ। ଆଉ ଏଇଠୁ ପାଣି ବି ଯାଉଛି, ସେଇ ପାଖରେ ଦେଖନ୍ତୁ କେତେ ଜୋରସେ ପାଣି ଯାଉଛି। ଆଉ ଏଇଟା ଦେଖନ୍ତୁ, ପାଉଛରୁ କେମିତି ପାଣି ପଡ଼ିକି, ପାଉଛରୁ ପାଣି ପଡ଼ିକି ଯାଇଛି। ଆଉ ମୁଁ ତ ନା ପାଣି ଭିତରେ ଅଛି। ଆପଣମାନଙ୍କୁ ଏଇ ବ୍ଲଗ୍ସଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବାରରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।